ପିଲାମାନେ, ଆଜି ପଢ଼ିବା ସମୟାନୁବର୍ତ୍ତିତା। ସମୟ ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ। ସମୟକୁ ଯିଏ ନଷ୍ଟ କରେ, ସମୟ ତାକୁ ନଷ୍ଟ କରେ। ଆଉ ସମୟର ଯିଏ ସଦୁପଯୋଗ କରେ, ସେ ଦିନେ ଦୁନିଆରେ ବଡ଼ ମଣିଷ ହୁଏ। ତେଣୁ ସମୟକୁ ନଷ୍ଟ ନ କରି ସମୟ ଅନୁସାରେ ସମସ୍ତେ କାମ କରିବା ଉଚିତ। ପିଲାଦିନୁ ଏହି ଅଭ୍ୟାସ ରହିଲେ ଏହି ଗୁଣ ତୁମକୁ ଜଣେ ବଡ଼ ମଣିଷ ହେବା ପାଇଁ ସାହାଯ୍ୟ କରିବ। ତେଣୁ ଆଜି ଆମେ ପଢ଼ିବା ସମୟାନୁବର୍ତ୍ତିତା, ଇଂଲିଶରେ କହନ୍ତି ପଙ୍କ୍ଚୁଆଲିଟି। ଅୟಂ ବିଷୟ ଡକ୍ଟର କୁମାରଚନ୍ଦ୍ର ମିଶ୍ରେଣ ରଚିତଃ। ଏ ବିଷୟଟି ଡକ୍ଟର କୁମାରଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ରଚିତ। ଇଦାନୀନ୍ତନ ସମାଜେ ଜନେଷୁ ସମୟାନୁବର୍ତ୍ତିତାୟାः ନିତରାମ ଅଭାବ ଦୃଶ୍ୟତେ। ବର୍ତ୍ତମାନ ସମାଜରେ ଲୋକମାନଙ୍କ ପାଖରେ ସମୟାନୁବର୍ତ୍ତିତାର ଅତିଶୟ ଅଭାବ ଦେଖାଯାଏ। ସମୟାନୁବର୍ତ୍ତିତା କସ୍ୟଚିତ୍ ପ୍ରତିଷ୍ଠିତ ଜନସ୍ୟ ମହାନ ଗୁଣ। କୌଣସି ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ମହାନ ଗୁଣ ହେଉଛି ସମୟାନୁବର୍ତ୍ତିତା। ଛାତ୍ରାଣାಂ ସ୍ୱଭାବ ପରିବର୍ତ୍ତନାୟ ଅୟಂ ବିଷୟ ପୁସ୍ତକସ୍ମିନ୍ ପ୍ରଦତ୍ତଃ। ଛାତ୍ରମାନଙ୍କର ସ୍ୱଭାବ ପରିବର୍ତ୍ତନ କରିବା ପାଇଁ ଏ ବିଷୟ ଏ ପୁସ୍ତକରେ ପ୍ରଦାନ କରାଯାଇଛି। ଜାଣିଲେ, ବିଷୟଟା ନାଁ ହେଉଛି ସମୟାନୁବର୍ତ୍ତିତା। ଆକୁ ରଚନା କରିଛନ୍ତି ଡକ୍ଟର କୁମାରଚନ୍ଦ୍ର ମିଶ୍ର। ମାଧବ ଗ୍ରାମ ବିଦ୍ୟାଳये ପାଠं ସମାପ୍ୟ ଉଚ୍ଚ ବିଦ୍ୟାଳୟମଗଚ୍ଛତ୍। ମାଧବ ଗ୍ରାମ ବିଦ୍ୟାଳୟରେ ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ମାଧବ ଗାଁ ସ୍କୁଲରେ ପଢ଼ୁଥିଲା। ଗାଁ ସ୍କୁଲରେ ପାଠ ଶେଷ କରିସାରି ହାଇସ୍କୁଲକୁ ପଢ଼ିବାକୁ ଗଲା। ସନ୍ଧି ହେଇଛି ପିଲେ, ଉଚ୍ଚ ବିଦ୍ୟାଳୟ ଅଗଚ୍ଛତ୍, ଉଚ୍ଚ ବିଦ୍ୟାଳୟ ଯୁକ୍ତ ଅଗଚ୍ଛତ୍। ଏକସ୍ମିନ୍ ଆବାସିକ ବିଦ୍ୟାଳये ନାମ ଲେଖମ ଅକରୋତ୍। ଗୋଟିଏ ଆବାସିକ ବିଦ୍ୟାଳୟରେ ନାଁ ଲେଖାଇଲା। ଗୋଟିଏ ରେସିଡେନ୍ସିଆଲ ସ୍କୁଲରେ ସେ ନାଁ ଲେଖାଇଲା। ରେସିଡେନ୍ସିଆଲ ସ୍କୁଲ ପିଲା କ'ଣ? ତାକୁ ଇଂଲିଶରେ କହନ୍ତି ଆବାସିକ ବିଦ୍ୟାଳୟ, ଯେଉଁଠି ରହିକି ପାଠ ପଢ଼ିବ, ତୁମକୁ ଘରକୁ ଯିବାକୁ ଆଉ ପଡ଼ିବ ନାହିଁ। ସନ୍ଧି ହେଇଛି ନାମ ଲେଖମ ଅକରୋତ୍, ନାମ ଯୁକ୍ତ ଉଲ୍ଲେଖମ ଯୁକ୍ତ ଅକରୋତ୍। ନାଁ ଲେଖାଇଲା ଅର୍ଥାତ୍ ଆଡ଼ମିସନ୍ କଲା। ପିତା ବିଦ୍ୟାଳୟସ୍ୟ ଛାତ୍ରାବାସେ ସ୍ଥାତୁं ବ୍ୟବସ୍ଥାं କୃତ୍वा ସର୍ବାଣି ସାଧନାନି ତସ୍ମୈ ଦତ୍ତବାନ୍। ପିତା ବିଦ୍ୟାଳୟର ଛାତ୍ରାବାସରେ ରହିବା ପାଇଁ ବ୍ୟବସ୍ଥା କରି ସମସ୍ତ ଜିନିଷ ତାକୁ ଦେଲେ। ଛାତ୍ରଯୁକ୍ତ ଆବାସେ ଛାତ୍ରାବାସେ, ଛାତ୍ରାବାସରେ ମାନେ ହଷ୍ଟେଲରେ। ବିଦ୍ୟାଳୟସ୍ୟ ପ୍ରଥମ ଦିବସଃ, ବିଦ୍ୟାଳୟର ପ୍ରଥମ ଦିବସ, ବିଦ୍ୟାଳୟର ଆରମ୍ଭ ଦିବସ, ଷ୍ଟାର୍ଟିଂ ଡେ। ପୂର୍ବସ୍ୟାಂ ରାତ୍ରौ ସୂଚନାं ପ୍ରାପ୍ତବାନ୍ ନବବାଦନେ କକ୍ଷାରମ୍ଭଃ। ପୂର୍ବଦିନ ରାତ୍ରିରେ ସୂଚନା ପାଇଥିଲା, 9ଟା ବେଳେ କ୍ଲାସ୍ ଆରମ୍ଭ। କକ୍ଷା ଯୁକ୍ତ ଆରମ୍ଭ, କକ୍ଷାରମ୍ଭ। ମାଧବ ବିଦ୍ୟାଳୟं ଗନ୍ତୁं ଯଦା ସଜ୍ଜୀଭବତି ତଦା ନବବାଦନମଭବତ୍। ମାଧବ ସ୍କୁଲକୁ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲା, ସେତେବେଳେ 9ଟା ହୋଇଥିଲା। ନବବାଦନಂ ଯୁକ୍ତ ଅଭବତ, ନବବାଦନମ ଅଭବତ୍। ଅନନ୍ତରಂ ସ ମନ୍ଦಂ ମନ୍ଦಂ ବିଦ୍ୟାଳୟମ ଅଗଚ୍ଛତ୍। ପରେ ସେ ଧୀରେ ଧୀରେ ବିଦ୍ୟାଳୟକୁ ଗଲା। ବିଦ୍ୟାଳୟಂ ଯୁକ୍ତ ଅଗଚ୍ଛତ୍, ବିଦ୍ୟାଳୟମ ଅଗଚ୍ଛତ୍। ଯାବଦସୌ କକ୍ଷା ସମୀପମ ଅଗଚ୍ଛତ୍ ତାବତ୍ ସର୍ବେ ଛାତ୍ରାः କକ୍ଷାୟାମ୍ ଉପସ୍ଥିତା ଆସନ୍। ଯେତେବେଳେ ସେ ଶ୍ରେଣୀ ପାଖକୁ ଗଲା, ସେତେବେଳେ ସବୁ ଛାତ୍ର ଶ୍ରେଣୀରେ ଉପସ୍ଥିତ ହୋଇଥିଲେ। ସନ୍ଧି ହେଇଛି ଯାବଦସୌ, ଯାବତ୍ ଯୁକ୍ତ ଅସୌ, ଯାବଦସୌ। କକ୍ଷା ସମୀପମ ଅଗଚ୍ଛତ୍ ସନ୍ଧି, କକ୍ଷା ସମୀପମ ଯୁକ୍ତ ଅଗଚ୍ଛତ୍। କକ୍ଷାୟାମ ଉପସ୍ଥିତା ସନ୍ଧି, କକ୍ଷାୟାମ ଯୁକ୍ତ ଉପସ୍ଥିତା। ପାଠସ୍ୟ ଆରମ୍ଭ ଅପ୍ୟଭବତ୍। ଯେତେବେଳେ ସେ ଶ୍ରେଣୀ ନିକଟକୁ ଗଲା, ସେତେବେଳେ ସବୁ ଛାତ୍ର କ୍ଲାସରେ ଉପସ୍ଥିତ ହୋଇସାରିଥିଲେ। ପାଠର ଆରମ୍ଭ ମଧ୍ୟ ହୋଇଯାଇଥିଲା। ପାଠସ୍ୟ ଯୁକ୍ତ ଆରମ୍ଭ, ପାଠସ୍ୟ ଆରମ୍ଭ। ଶିକ୍ଷକ ତସ୍ମୈ କକ୍ଷାୟାମ ଉପବେଷ୍ଟୁମ୍ ଅନୁମତିಂ ପ୍ରାଦଦାତ୍। ଶିକ୍ଷକ ତାକୁ ଶ୍ରେଣୀରେ ବସିବା ପାଇଁ ଅନୁମତି ପ୍ରଦାନ କଲେ। ସନ୍ଧି ହେଇଛି କକ୍ଷାୟାମ ଯୁକ୍ତ ଉପବେଷ୍ଟୁମ୍ ଯୁକ୍ତ ଅନୁମତିମ୍। ପ୍ରାଦଦାତ୍, ପ୍ରଯୁକ୍ତ ଅଦଦାତ୍, ପ୍ରାଦଦାତ୍। ପରନ୍ତୁ ଅବଦତ୍, କିନ୍ତୁ କହିଲେ, ଭୋ ଛାତ୍ର ଭବାନ ଯଥାକାଳମ ଆଗଚ୍ଛତୁ। ହେ ଛାତ୍ର, ଆପଣ ଠିକ୍ ସମୟରେ ଆସନ୍ତୁ, ତୁମେ ଠିକ୍ ସମୟରେ ଆସ। ସନ୍ଧି ହେଇଛି ଯଥାକାଳମ ଯୁକ୍ତ ଆଗଚ୍ଛତୁ, ଯଥାକାଳମ ଆଗଚ୍ଛତୁ। ଅର୍ଥ ପିଲା ଦେଖିବା। ସମାପ୍ୟ, ସମାପ୍ତ କରି, ଶେଷ କରି। ତସ୍ମିନ୍ ଗୋଟିଏ। ନାମଲେଖମ ଅକରୋତ୍, ନାଁ ଲେଖାଇଲା, ଆଡମିସନ କଲା। ସ୍ଥାତୁମ୍ ରହିବାକୁ, କୃତ୍ୱା କରି। ସର୍ବାଣୀ ସାଧନାନି ସବୁ ଜିନିଷ, ଦତ୍ତବାନ ଦେଲେ। ସର୍ବାଣୀ ସାଧନାନି ତସ୍ମୈ ଦତ୍ତବାନ। ତସ୍ମୈ ଯଦି ଅଣ୍ଡରଲାଇନ୍ ଦେଇଥିବ, କାରକ ବିଭକ୍ତି କରିବ ସମ୍ପ୍ରଦାନ ଚତୁର୍ଥୀ। ପୂର୍ବସ୍ୟାମ ରାତ୍ରୌ ପୂର୍ବଦିନ ରାତିରେ। ପ୍ରାପ୍ତବାନ ପାଇଥିଲା। ନବବାଦନେ 9ଟା ବେଳେ। ଗନ୍ତୁମ୍ ଯିବାକୁ। ସଜ୍ଜୀଭବତୀ ପ୍ରସ୍ତୁତ ହେଲା। ଅନନ୍ତରମ ପରେ। ମନ୍ଦମ ମନ୍ଦମ ଧୀରେ ଧୀରେ। ଅସୌ, ଅସୌ ଅର୍ଥ ସେ। ତାବତ୍ ସେତେବେଳେ, ଯାବତ୍ ଯେତେବେଳେ, ତାବତ୍ ସେତେବେଳେ। ଆସନ୍ ଥିଲେ। ଉପବେଷ୍ଟୁମ୍ ବସିବାକୁ। ପ୍ରାଦଦାତ୍ ପ୍ରଦାନ କଲେ। ପ୍ରଯୁକ୍ତ ଅଦଦାତ୍, ପ୍ରାଦଦାତ୍। ପରନ୍ତୁ, ପରନ୍ତୁ ଅର୍ଥ କିନ୍ତୁ। ସନ୍ଧି ପରମ ଯୁକ୍ତ ତୁ ପରନ୍ତୁ। ଯଥାକାଳମ ଠିକ୍ ସମୟରେ। କ୍ୱେଶ୍ଚିନ୍ ଦେଖ ପିଲେ, ମାଧବ ପ୍ରଥମ ଦିବସେ ଯଦା କକ୍ଷା ସମୀପମ୍ ଅଗଚ୍ଛତ୍ ତଦା କିମ୍ ଅପଶ୍ୟତ୍? ମାଧବ ପ୍ରଥମ ଦିନ ଯେତେବେଳେ ଶ୍ରେଣୀ ପାଖକୁ ଗଲା, ସେ କ'ଣ ଦେଖିଲା? ସେ ଦେଖିଲା ଶ୍ରେଣୀରେ ସବୁ ପିଲା ଉପସ୍ଥିତ ହୋଇସାରିଛନ୍ତି। ମାନବସ୍ୟ ମହାନ ଗୁଣ କହ? ମନୁଷ୍ୟର ବଡ଼ ଗୁଣ କ'ଣ? ମନୁଷ୍ୟର ବଡ଼ ଗୁଣ ହେଉଛି ସମୟାନୁବର୍ତ୍ତିତା। ମାଧବ ପାଠମ ସମାପ୍ୟ କୁତ୍ର ଅଗଚ୍ଛତ୍? ମାଧବ ପାଠ ଶେଷ କରି କୁଆଡ଼େ ଗଲା? ମାଧବ ପାଠ ଶେଷ କରି ଉଚ୍ଚ ବିଦ୍ୟାଳୟକୁ ଗଲା। ମାଧବ କୁତ୍ର ନାମ ଲେଖମ କରୋତ୍? ମାଧବ କୋଉଠି ନାଁ ଲେଖାଇଲା? ମାଧବ ଗୋଟେ ଆବାସିକ ବିଦ୍ୟାଳୟ ନାଁ ଲେଖାଇଲା। ପିତା ତସ୍ମୈ କିମ୍ ଦତ୍ତବାନ? ପିତା ତସ୍ମୈ କାନି ଦତ୍ତବାନ? ପିତା ତାକୁ କ'ଣ ଦେଲେ? ପିତା ତାକୁ ସବୁ ଜିନିଷ ଦେଲେ। ସନ୍ଧି ବିଚ୍ଛେଦ ହେଇଛି କକ୍ଷାରମ୍ଭ, କକ୍ଷାଯୁକ୍ତ ଆରମ୍ଭ, କକ୍ଷାରମ୍ଭ। କକ୍ଷାୟାମ ଉପସ୍ଥିତା, କକ୍ଷାୟାମ ଯୁକ୍ତ ଉପସ୍ଥିତା, କକ୍ଷାୟାମ ଉପସ୍ଥିତା। ପ୍ରାଦଦାତ, ପ୍ରଯୁକ୍ତ ଅଦଦାତ। କାରକ ବିଭକ୍ତି ଲେଖିବ, ପିତା ସର୍ବାଣୀ ସାଧନାନି ତସ୍ମୈ ଦତ୍ତବାନ। ଏଠି ଲେଖିଛି ସର୍ବାଣୀ, କୋଉ ବିଭକ୍ତି ଲେଖିବ? ସେଟା ହେଉଛି ଦ୍ୱିତୀୟ ବିଭକ୍ତି। ଯଦି ସକରଣ ବିଭକ୍ତି ପଚାରିବ, ଲେଖିବ କର୍ମଣି ଦ୍ୱିତୀୟ। ସ ବିଦ୍ୟାଳୟ ଅଗଚ୍ଛତ୍, ସ ଲେଖା ହେଇଛି ପ୍ରଥମ ବିଭକ୍ତି। ଯଦି କାରକ ବିଭକ୍ତି ପଚାରିବ, ଲେଖିବ କର୍ତ୍ତରି ପ୍ରଥମ। ଭୋ ଛାତ୍ର ଯଥାକାଳମ ଆଗଚ୍ଛତୁ, ଏଇଟା ସମ୍ବୋଧନ ଛାତ୍ରଟା। ଯଦି କାରକ ବିଭକ୍ତି ପଚାରିବ, ତେବେ ଲେଖିବ ସମ୍ବୋଧନେ ପ୍ରଥମ। ବାକ୍ୟ ଗଠନ କରିବ ପିଲାମାନେ। ଦତ୍ତବାନ, ଦତ୍ତବାନ ଅର୍ଥ ଦେଲେ, ଯାହାକୁ ଦବ ଏଠି ଚତୁର୍ଥୀ ବିଭକ୍ତି କରିବ। ଶିକ୍ଷକ ଛାତ୍ରାୟ ପୁରସ୍କାରମ ଦତ୍ତବାନ, ଶିକ୍ଷକ ଛାତ୍ରକୁ ପୁରସ୍କାର ଦେଲେ। ତସ୍ମୈ ତସ୍ମୈ ଅର୍ଥାତ୍ ତାଙ୍କୁ। ତସ୍ମୈ ଗୁରବେ ନମଃ। ମାଧବ କଦା କକ୍ଷାରମ୍ଭ ଇତି ସୂଚନାं ପ୍ରାପ୍ତବାନ୍? ମାଧବ ନବବାଦନେ କକ୍ଷାରମ୍ଭ ଇତି ସୂଚନାं ପ୍ରାପ୍ତବାନ୍। କଃ ମାଧବାୟ କକ୍ଷାୟାम् ଉପବେଷ୍ଟୁम् ଅନୁମତିं ପ୍ରଦଦାत्? ଶିକ୍ଷକः।